ସକାଳ।
ଦର୍ଶକ ବନ୍ଧୁ, ଆଜି 29/7/2023 ଶନିବାର, ଶ୍ରାବଣ ଶୁକ୍ଳ ପୁରୁଷୋତ୍ତମ ଏକାଦଶୀ। ଅଧିମାସ ପୁରୁଷୋତ୍ତମ ମାସ, ଯାହା ଶ୍ରାବଣ ମାସ ଯୋଡ଼ା ମାସ। ତେଣୁ ଏ ଶ୍ରାବଣ ମାସ ଯୋଡ଼ା ମାସ ଯୋଗୁଁ ମହାପ୍ରଭୁ ଶ୍ରାବଣ ମାସରେ ଶୟନ କରୁଛନ୍ତି। ଆଜି ଶୟନ ଏକାଦଶୀ, ଚାରୋଟି ବଡ଼ ଏକାଦଶୀ କ'ଣ? ଗୋଟିଏ ହରିଶୟନ ଏକାଦଶୀ, ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଗୋଟିଏ ଉତ୍ଥାପନ ଏକାଦଶୀ, ଆଉ ଗୋଟିଏ ଭୈମୀ ଏକାଦଶୀ, ଭକ୍ତ ପ୍ରବଣତାର ଏକାଦଶୀ, ଭୀଷ୍ମ ଏକାଦଶୀ ଯାହାକୁ କହନ୍ତି। ଚାରୋଟି ବଡ଼ ଏକାଦଶୀ। କିନ୍ତୁ ଆଜିର ଯେଉଁ ନୀତି, ଏତେ ଏତେ ବଡ଼ ଆଖି କରି ମହାପ୍ରଭୁ ଚାହିଁଛନ୍ତି, କିନ୍ତୁ ସେ ଶୋଇବେ। ମାନବୀୟ ଲୀଳା ମହାପ୍ରଭୁଙ୍କର। ଯଦି ଯୋଡ଼ା ଶ୍ରାବଣ ନ ହେଇଥାନ୍ତା, ଇଏ ହରିଶୟନ ନୀତି ନିଶ୍ଚିତ ଭାବରେ ରଥ ଉପରେ ଆପଣ ଏ ବର୍ଷ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିଥାନ୍ତେ। କାରଣ ରଥ ଉପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶଠାରୁ ଆରମ୍ଭ କରି ରାତ୍ର ପୌଢ଼ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରିଛନ୍ତି, ଏ ବର୍ଷ ମଧ୍ୟ ଦେଖିଥାନ୍ତେ। କିନ୍ତୁ ହରିଶୟନ ଏକାଦଶୀ ଶ୍ରାବଣ ମାସରେ ହେଇଥିବାରୁ ଯାହା ମହାପ୍ରଭୁଙ୍କ ମନ୍ଦିର ଭିତର ନୀତି ଇଏ। ତେବେ ଆହୁରି ଗୋଟିଏ କଥା, ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଉଠେ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଆଜି ଯେଉଁ ବଡ଼ ଏକାଦଶୀଟି, ଇଏ ବଡ଼ ଏକାଦଶୀରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଜାଣିବା ଦରକାର। ଆପଣ ସକାଳୁ ଉଠି ଉଭୟ ପତି ପତ୍ନୀ ଆପଣ ଏକାଦଶୀ ବ୍ରତ ପାଳନ କରିପାରିବେ। ଯଦି ଆପଣ ବର୍ଷକେ 24 ଏକାଦଶୀ ପାଳନ କରିପାରୁନାହାନ୍ତି, ତାହେଲେ ମୁଖ୍ୟତଃ ବଡ଼ ଏକାଦଶୀ ଚାରୋଟି ଏକାଦଶୀକୁ ପାଳନ କରନ୍ତୁ। ସ୍ୱଳ୍ପ ଆହାର, ନିରମ୍ବୁ ଉପବାସ ରହିବା ଆବଶ୍ୟକ ନାହିଁ। ଯଦି ବା ଆପଣ ରହୁଛନ୍ତି ଭଲ କଥା। ଉପବାସ ପ୍ରିୟ ବିଷ୍ଣୁ, ସେ ବିଷ୍ଣୁ ଉପବାସ ପ୍ରିୟ, ସେ ବିଷ୍ଣୁ ମଧ୍ୟ ଅଳଙ୍କାର ପ୍ରିୟ, ଏ ବିଷ୍ଣୁ ସବୁ ପ୍ରିୟ, କିନ୍ତୁ ଉପବାସକୁ ବେଶୀ ସେ ଭଲ ପାଆନ୍ତି ଯେଉଁମାନେ ଉପବାସ। କିନ୍ତୁ କ'ଣ ଉପବାସ? ଉପ କହିଲେ କ'ଣ, ବାସ କହିଲେ କ'ଣ? ନା ବାସ ଅର୍ଥ ଗୃହ, ଉପ ଅର୍ଥ ବାରଣ୍ଡା, ୟାକୁ କହନ୍ତି ଉପବାସ। ମହାପ୍ରଭୁଙ୍କ ବଡ଼ ଦେଉଳର 22 ପାହାଚର ଦର୍ଶନ। ଆମେ ଆଜି ଏକାଦଶୀରେ ସକାଳୁ ଉଠି ନିକଟସ୍ଥ ଦେବ ମନ୍ଦିର, ବିଷ୍ଣୁ ମନ୍ଦିର ଦର୍ଶନ କରି ଆମେ କ'ଣ କରିବା ନା ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ଯଦି ଆମେ କିଛି ଖାଇବା, ଫଳ ଆହାର କରିବା, ଅଭକ୍ଷ୍ୟ ଭକ୍ଷଣ କରିବା ନାହିଁ। ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବା। ଆସନ୍ତାକାଲି ପାରଣା କରିବା। ଦଶମୀ ରାତ୍ରିଠାରୁ, ରାତ୍ରି ଭୋଜନ ଠାରୁ ଆମେ ସଂଯତ ରହିବା, ଏକାଦଶୀର ନିୟମ। ଦ୍ୱିତୀୟ କଥା, ଏଇ ଯେଉଁମାନେ ଏକାଦଶୀ କରନ୍ତି 12 ମାସରେ 24 ଏକାଦଶୀ, ତାଙ୍କୁ ଭଗବାନ ପ୍ରଣାମ କରନ୍ତି। ଆଜି ବଡ଼ ଏକାଦଶୀ, ହରିଶୟନ ଏକାଦଶୀ, ମହାପ୍ରଭୁଙ୍କର ଶୟନ ନୀତି। ଆଜିଠାରୁ ଚାତୁର୍ମାସ୍ୟ ବ୍ରତ ଆରମ୍ଭ ହେଉଥିବାରୁ ଭଜନ କୀର୍ତ୍ତନ, ଇଏ ଶ୍ରାବଣ ମାସ, ଶ୍ରାବଣ ଅର୍ଥ ଶ୍ରବଣା ନକ୍ଷତ୍ରରୁ ହରିକଥା ଶ୍ରବଣର ମାସ ଇଏ ବିଶେଷ ଭାବରେ। ତେଣୁକରି ଏଠି ଭଜନ, କୀର୍ତ୍ତନ, ଧ୍ୟାନ, ଦାନ ଇଏ ସବୁର ଇଏ ହେଉଛି 4 ମାସ, ନିହାତି ଭାବରେ ଆମେ ତାକୁ ପାଳନ କରିବା ଆବଶ୍ୟକ। ତେଣୁ ଚାତୁର୍ମାସ୍ୟ ବ୍ରତ, ଏ ଚାତୁର୍ମାସ୍ୟ ବ୍ରତ ଯେଉଁମାନେ ପାଳନ କରନ୍ତି, ହରିଶୟନ ଏକାଦଶୀ ଦିନ ମହାପ୍ରଭୁ ଶୟନ କରନ୍ତି। ଦେବ ଉତ୍ଥାପନ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଉଠନ୍ତି। କିନ୍ତୁ ମଝିରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ପ୍ରବୋଧିନୀ ଏକାଦଶୀ ବା ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ମହାପ୍ରଭୁ କଡ଼ ଲେଉଟେବେ ଗୋଟେ ଯାତ୍ରା, ମହାପ୍ରଭୁ ଶୋଇବେ ଗୋଟେ ଯାତ୍ରା, ମହାପ୍ରଭୁ ଉଠିବେ ଗୋଟେ ଯାତ୍ରା, ବିଚିତ୍ର କରିକର୍ମା ଇଏ ମହାପ୍ରଭୁ। କିନ୍ତୁ ହେଲେ ମଧ୍ୟ ଏକାଦଶୀରେ ପ୍ରଥମତଃ ମିଥ୍ୟା କହିବା ନାହିଁ, ଏକାଦଶୀରେ ଖଟରେ ଶୋଇବା ନିଷେଧ, ଏକାଦଶୀରେ ପତି ପତ୍ନୀ ଏକାଠି ଶୟନ କରିବା ନିଷେଧ, ଏକାଦଶୀରେ ଭୋଜନ ମାନେ ସଂଯମ ରଖିବା ନିଷେଧ, ଏକାଦଶୀରେ ଯଦି ମହାପ୍ରସାଦ ମିଳେ ତାକୁ ଭକ୍ଷଣ ବିଧେୟ, ଏଠି ନିଷେଧ ନାହିଁ। ଘରେ ଅନ୍ନ ପ୍ରସ୍ତୁତି କରି ଖାଇବା ଉଚିତ ନୁହେଁ। କୌଣସି ଦେବ ମନ୍ଦିରର ଅନ୍ନ ଭକ୍ଷଣ ମାନେ ଏଠି ନିଷେଧ ଲେଖାଯାଇଛି। କିନ୍ତୁ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଏକାଦଶୀ ଭଳି ଦିନରେ ବଡ଼ ଆନନ୍ଦରେ ଭକ୍ଷଣ କରାଯିବା ଉଚିତ ଏବଂ ବିଧେୟ, ଏବଂ ତାକୁ ଯେଉଁମାନେ ଭାଗ୍ୟରେ ଥିଲେ ପାଇଥାନ୍ତି, ସେମାନଙ୍କର ବୈକୁଣ୍ଠ ଗତି ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯଦି ଏକାଦଶୀରେ ମହାପ୍ରସାଦ ମିଳିଛି, ଆପଣ ଟିକେନାକୁ ଗ୍ରହଣ କରିଛନ୍ତି, ଅନ୍ୟ କାହାକୁ ଭୋଜନ ଦେଇଛନ୍ତି, ସେ ମହାପ୍ରସାଦ ଦାନ କରିଛନ୍ତି, ତାହା 3 ଗୁଣ ଆହୁରି ବର୍ଦ୍ଧିତ ହୁଏ ପୁଣ୍ୟ ଏକାଦଶୀ ବ୍ରତର ଫଳ। ତେଣୁ ଆଜି ସୁନ୍ଦର ଦିନଟିଏ, ଆପଣମାନେ ମଧ୍ୟ ବିଶେଷ ଭାବରେ ଚେଷ୍ଟା କରନ୍ତୁ ଆଜି ଦିନଟି ଟିକେ ମୌନ ରହିବା ପାଇଁ, ଆଜି ଦିନଟି ମିଥ୍ୟା ନ କହିବା ପାଇଁ। କାରଣ ମିଛ ତ ମିଛ ମାୟା ଭରା ଏ ସାରା ଦୁନିଆ। ତେଣୁ ଇଏ ଦୁନିଆର ମିଛ ଭରା ଥିଲେ ମଧ୍ୟ କେବଳ ଆଜି ଦିନଟି ଟିକେ ମିଥ୍ୟା କହିବାରୁ ଆପଣ ବର୍ତ୍ତି ଯାଆନ୍ତୁ। ଦେଖିବେ ଉପରବାଲା ସବୁ ଦେଖୁଛି, ଦିନେ ନା ଦିନେ ଆପଣଙ୍କର ଏଇ ଗୋଟିଏ ଦିନର ପୁଣ୍ୟ ତା କଲମରେ ଲେଖା ହେଇଯାଇଥିବ। ଏବେ ତ ସମୟ ହେଇଯାଇଛି, ପୁଣି ଦେଖାହେବା ଆଗାମୀକାଲି ଭକ୍ତି ସକାଳ କାର୍ଯ୍ୟକ୍ରମରେ।